2 ଦିନ ହେବ ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଭୋଗମଣ୍ଡପରେ ଅଣସେବାୟତ ପ୍ରବେଶକୁ ବିରୋଧ କରି ବନ୍ଦ ରହିଛି ନୀତିକାନ୍ତି। ବଡ଼ୁ ନିଯୋଗ ନୀତିକାନ୍ତିରେ ପ୍ରଥମେ ସହଯୋଗ କରିନଥିବା ଅଭିଯୋଗ କରିଛି ବ୍ରାହ୍ମଣ ନିଯୋଗ। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା, 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଏନେଇ ଜାତୀୟ ମାନବାଧିକାର କମିଶନ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଶନ ରାୟଗଡ଼ା ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ପ୍ଲାକାର୍ଡ ଧରି ଶରଣ ମାଗୁଥିବା ରୁଷ ନାଗରିକ ଆଣ୍ଡ୍ରିଙ୍କୁ ଅଣ୍ଡରଟେକିଂ ଲେଖାଇ ଛାଡ଼ିଦେଇଛି ପୋଲିସ। ତାଙ୍କୁ ପୁରୀର ଏକ ଭଡ଼ା ଘରେ ନେଇ ଛାଡ଼ିଛି ରେଳବାଇ ପୋଲିସ। ଅନ୍ୟପଟେ ପୋଲିସ ଡିଜି କହିଛନ୍ତି, ଏହି ରୁଷ ନାଗରିକଙ୍କ ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗ ନଜର ରଖିଛି। ନିମାପଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ଧାରଣା। ସ୍ଥାନୀୟ କଳାପାଞ୍ଚଣ ସରପଞ୍ଚ ଗୀତାଞ୍ଜଳି ଜେନାଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ବ୍ଲକ ପ୍ରଶାସନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବେନ୍ଦ୍ର ସ୍ୱାଇଁଙ୍କୁ ସମର୍ଥନ କରୁଥିବା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ନବରଙ୍ଗପୁର ନଗରପାଳଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏନେଇ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ କ୍ଷମା ପ୍ରାର୍ଥନା ଦାବିରେ ଧାରଣା ଦେଲେ ବିଜେପି କାର୍ଯ୍ୟକର୍ତ୍ତା। ଗତକାଲି ନବରଙ୍ଗପୁର ଆରସିଡି ହାଇସ୍କୁଲ ପଡ଼ିଆଠାରେ ବିଶ୍ୱକପ୍ର ଟ୍ରଫିକୁ ସ୍ୱାଗତ କାର୍ଯ୍ୟକ୍ରମ ରହିଥିଲା। ତେବେ ସ୍ୱାଗତ କାର୍ଯ୍ୟକ୍ରମ ସମୟରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅନ୍ୟ ଦାସଙ୍କ ଦ୍ୱାରା ମଞ୍ଚରେ ଥିବା ନଗରପାଳ କୁନୁ ନାୟକଙ୍କୁ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ କରିଛି ଜିଲ୍ଲା ବିଜେପି। କ୍ଷମା ନ ମାଗିଲେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି କହିଛନ୍ତି। ବଡ଼ସୁଆଳ ପଞ୍ଚାୟତରେ ମେଗା ଜଳ ପ୍ରକଳ୍ପରେ ନିମ୍ନମାନର କାର୍ଯ୍ୟ ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗର ବ୍ଲକରେ ବଡ଼ସୁଆଳ ପଞ୍ଚାୟତରେ ମେଗା ଜଳ ପ୍ରକଳ୍ପ ନିମ୍ନମାନର ହୋଇଥିବା ସରପଞ୍ଚ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏହାସହ ହର୍ଟିକଲଚରରେ ବି ସଠିକ୍ ତଥ୍ୟ ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଲୋକିତ ହେଲା 26 ନମ୍ବର ଜାତୀୟ ରାଜପଥର ଜୟପୁର କୋରାପୁଟ ଘାଟି ରାସ୍ତା। ଘାଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ବୁଲାଣିରେ ମୋଟ 116ଟି ଲାଇଟ୍ ଲଗାଯାଇଛି। ଅନ୍ୟପଟେ ଦୁର୍ଘଟଣା ରୋକିବାକୁ ସାଇନବୋର୍ଡ ଓ କ୍ରସ୍ ବ୍ୟାରିୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଘାଟିରେ ଦୁର୍ଘଟଣା ରୋକିବାକୁ ଏଭଳି ପଦକ୍ଷେପ ନେଇଛି ଜାତୀୟ ରାଜପଥ ବିଭାଗ। ଅନ୍ୟପଟେ ଚୋରି ଓ ଡକାୟତିର ଭୟ କମିଛି। ପୂର୍ବରୁ ଏହି ରାସ୍ତାରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିଲା ଏବଂ ରାସ୍ତା ଅବରୋଧ ହେଉଥିଲା। ବିଳମ୍ବରେ ହେଉ ପଛେ ଜାତୀୟ ରାଜପଥ ବିଭାଗରେ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଚୋରି ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ମାଡ଼, ଡକାୟତି କରୁଥିବା ଯୋଜନା ପଣ୍ଡ ହୋଇଛି। କଟକ ଡରାଳି ଗାଁରେ ଲଗାତାର କିଛିଦିନ ହେଲା ଲୁଟପାଟ ଚାଲିଥିଲା, ଯାହାପାଇଁ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ଡକାୟତିର ପର୍ଦ୍ଦାଫାଶ କରିବାକୁ ଲୋକେ ଜଗି ବସିଥିବା ବେଳେ ଜଣେ ଯୁବକଙ୍କୁ ସନ୍ଦେହ କରି ଧରିଥିଲେ। ବିଳମ୍ବିତ ରାତିରେ ଡକାୟତି କରିବାକୁ ଆସିଥିବା ସନ୍ଦେହ କରି ତାଙ୍କୁ ଘେରି ଯାଇଥିଲେ ଗାଁର ଲୋକେ। ଡକାୟତି ଯୋଜନା ପଣ୍ଡ ହୋଇଥିବା ବେଳେ ଗାଁର ଲୋକେ ଚୋରି ସନ୍ଦେହରେ ନିର୍ଧୁମ ପିଟିଛନ୍ତି। ଶେଷରେ ଯୁବକ ଜଣଙ୍କୁ ପୋଲିସ ଜିମାରେ ଦେଇଛନ୍ତି ଗ୍ରାମବାସୀ। ଚଳନ୍ତା ମାଲବାହୀ ପିକଅପ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଚାଳକ। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟରେ ଏପରି ଘଟିଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ରେ ନିଆଁ ଲାଗିଛି। କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହକି ବିଶ୍ୱକପ୍ ପାଇଁ କ୍ରୀଡ଼ାବିତ୍ଙ୍କ ଗାଁରେ ପୂଜା ଅର୍ଚ୍ଚନା। ଧାବିକା ଦୁତି ଚାନ୍ଦ ଓ ସରସ୍ୱତୀ ଚାନ୍ଦଙ୍କ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ଯାଜପୁର ରସୁଲପୁର ବ୍ଲକ ଚକଗୋପାଳପୁର ଗାଁରେ ଲୋକମାନେ ଗ୍ରାମଦେବୀ ମା ମଣିଆଶୁଣୀଙ୍କୁ ନିକଟରେ ପୂଜା ଅର୍ଚ୍ଚନା କରାଯାଇଛି। ମାଙ୍କ ନିକଟରେ 108 ଦୀପ ଜାଳିବା ସହ ଭାରତୀୟ ହକି ଖେଳର ସଫଳତା କାମନା କରାଯାଇଛି। ଗଛ ମଣିଷ ଗୁଣ୍ଡିରାମ ଜେନା। ଯାଜପୁର ଜିଲ୍ଲା ଗୁଆସାହି ଗାଁର ଗୁଣ୍ଡିରାମ 20 ବର୍ଷ ବୟସରୁ ଆଜି ଯାଏଁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇ ସାରିଛନ୍ତି। ଦିନମଜୁରିଆ ଗୁଣ୍ଡିରାମ ଦିନକୁ ଯେତିକି ମଜୁରୀ ଆଣନ୍ତି, ଅଧା ଟଙ୍କା କେବଳ ଗଛ ପାଇଁ ଖର୍ଚ୍ଚ କରିଥିବା ଜଣାପଡ଼ିଛି। ଗୁଣ୍ଡିରାମ ରେଡିଓରୁ ଶୁଣିଥିଲେ ପରିବେଶ ପାଇଁ ବୃକ୍ଷର ଆବଶ୍ୟକତା। ଆଉ ସେବେଠୁ ଦୀର୍ଘ 40 ବର୍ଷ ଧରି ସ୍କୁଲ ଅନାବାଦୀ ଗୋଚର ଜମି ସହ ପ୍ରାୟ 5ରୁ 6ଟି ପଞ୍ଚାୟତରେ ଖୋଲା ପଡ଼ିଆରେ ଗଛ ଲଗାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 2018ରେ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ହେଲେ ଏହି ଗଛବନ୍ଧୁଙ୍କ ଆର୍ଥିକ ପରିସ୍ଥିତି ଶୋଚନୀୟ। ସବୁଆଡ଼େ ଏବେ ନୂଆବର୍ଷର ମାହୋଲ। ତେବେ ଆମେରିକାର କାଲିଫର୍ଣ୍ଣିଆରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଖୁବ୍ ଧୁମଧାମରେ ଇଂରାଜୀ ନବବର୍ଷ ସେଲିବ୍ରେସନ କରିଛନ୍ତି। ନୂଆବର୍ଷ ଆରମ୍ଭରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି।
ଆଗକୁ ମକର ମେଳା ପାଇଁ ଖୋର୍ଦ୍ଧାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି ଚଳଚଞ୍ଚଳ। ତେବେ ପୂର୍ବରୁ ରହିଥିବା ବିଶ୍ୱାସ ଅନୁସାରେ ଶ୍ରଦ୍ଧାଳୁମାନେ ମକର ସଂକ୍ରାନ୍ତିରେ ବନ୍ଧ୍ୟାଦୋଷ ହରଣ ପାଇଁ ପୁଅ ପାଇଁ ଗୁଆ ଖୋଜିଥାନ୍ତି ଭକ୍ତ। ଏଠାରେ ଥିବା ବିଚିତ୍ରତା ସାଙ୍ଗକୁ ଆଧ୍ୟାତ୍ମିକତା ପାଇଁ ଦୂର ଦୂରାନ୍ତରୁ ଲୋକେ ଏଠାକୁ ଛୁଟି ଆସନ୍ତି। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଛି 17 ବର୍ଷ। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ କେନ୍ଦ୍ର କରି ଗତ 2006 ଜାନୁଆରୀ 2ରେ ଘଟିଥିଲା ଏହି ଗୁଳିକାଣ୍ଡ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ। ତାଙ୍କ ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି ଶହୀଦ ସ୍ମୃତି ଦିବସ। ତେବେ ଆଜି ସକାଳୁ ଆଦିବାସୀମାନେ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲଠାରେ ଏକାଠି ହୋଇ ସ୍ମୃତିସ୍ତମ୍ଭ ମାୟାମାଲିଙ୍କ ନିକଟରେ ପାରମ୍ପରିକ ପୂଜାର୍ଚ୍ଚନା କରିଛନ୍ତି। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମାଧିସ୍ଥଳ ଆମ୍ବଗଡ଼ିଆ ବୀରଭୂମିରେ ପହଞ୍ଚିଥିଲେ। ଶହୀଦମାନଙ୍କୁ ସଲାମ ଜଣାଇ ସ୍ମୃତିସଭା ଅନୁଷ୍ଠିତ ହୋଇଛି। କାମାକ୍ଷାନଗରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଓ ଗଡ଼ିଲା କୃଷକ ସଚେତନତା ରଥ। ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଏହି ଜନଶୁଣାଣିରେ 20ଟି ଅଭିଯୋଗ ଆସିଥିଲା। କିଛି ସମସ୍ୟାର ସମାଧାନ ହୋଇଥିବା ବେଳେ କିଛି ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ସେହିପରି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ କୃଷକ ସଚେତନତା ରଥ ଗଡ଼ିଛି। କଙ୍କଡ଼ାହାଡ଼ ବ୍ଲକ କରଗୋଳା ପଞ୍ଚାୟତରେ ଧାନମଣ୍ଡି ଆରମ୍ଭ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କରଗୋଳା ପଞ୍ଚାୟତରେ ଆଜି ଧାନମଣ୍ଡି ଆରମ୍ଭ ହୋଇଛି। ଆଜି ଏଠାରେ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଏହାକୁ ଆରମ୍ଭ କରିଥିଲେ। ତେବେ ଏନେଇ ଖୁବ୍ ଖୁସି ଅଛନ୍ତି ଗ୍ରାମବାସୀ।